ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବାପୁନ ସିଂ। ବର୍ତ୍ତମାନ ଓଡ଼ିଶାର ପିଲା ଜଣେ ଅଛି ତାମିଲନାଡ଼ୁରେ। ସିଏ କହୁଛନ୍ତି ଏଠି ମାରୁଛନ୍ତି, ହାଣୁଛନ୍ତି, ବାହାରକୁ ଟୋଟାଲି ବାହାରତେ ଦେଉନାହାନ୍ତି। ସେମାନେ ରୁମ୍ ଭିତରେ ଅଛନ୍ତି। କହୁଛନ୍ତି ହିନ୍ଦୀ କହିଲା ବେଳକୁ ସବୁ ମାରୁଛନ୍ତି ତାମିଲ ବାଲା, ଏମିତି କହୁଛନ୍ତି। ଆସନ୍ତୁ ଡାଇରେକ୍ଟ ତାଙ୍କ ମୁହଁରୁ ଶୁଣିବା।
କରିବା ପାଇଁ ବୋଲିକରି ପ୍ରାୟ ଏମିତି ଚାଲିଛି। ଆଉ ସବୁ ବିହାର ପିଲାମାନଙ୍କୁ ବି, ଆଉ ବିହାର ପିଲାମାନଙ୍କୁ ବି ଗୋଟେ 50ଟା ଏମିତି ପିଲାମାନଙ୍କୁ ମାରି ଦେଇଛନ୍ତି। ଆମର କନ୍ଧମାଳ ପିଲାମାନଙ୍କୁ ଗୋଟେ ତିନିଟା ମାରି ଦେଇଛନ୍ତି। ଏମିତି ପରିସ୍ଥିତି ହେଇକରି ଆମେ ବାହାରିବାକୁ ପାରୁନୁ, କମ୍ପାନୀରୁ ଏକା କୁଆଡ଼େ ହଲି ପାରୁନୁ। 20 ତାରିଖ ଦିନ ଟାର୍ଗେଟ ଦେଇଛନ୍ତି, 20 ତାରିଖ ସୁଦ୍ଧା ବାହାରି କରି ପଳେଇବା ପାଇଁ। ତ ଆମେ ବାହାରିବା ପାଇଁ ଚେଷ୍ଟା କଲେ ମିଶା ଏମିତିରେ ବି ମାନେ ଆଉ ଡେଟ୍ ଦେବା ବାଦ ବି ହୁଏତ ସେଟା କାଲିକୁ ବାହାରିବୁ ବୋଲି କହିଲେ ବି ବାହାରି ପାରିବୁନି ଦିଦି। କାହିଁକି ବୋଲି କହିଲେ ବସ୍ ଷ୍ଟାଣ୍ଡରେ ଜଗୁଛନ୍ତି ଆଉ ରେଲୱେ ଷ୍ଟେସନରେ ବି ଜଗୁଛନ୍ତି। ସବୁ ତାମିଲ ଲୋକମାନେ ଝିକି ଝିକି ଫିଙ୍ଗି ଦଉଛନ୍ତି ପିଲାମାନଙ୍କୁ। ଏମିତି ହେଇକରି ଆସିବା ପାଇଁ ଅସୁବିଧା ହଉଛି ଦିଦି।
ଆକ୍ଚୁଆଲି କଣ ପ୍ରୋବ୍ଲେମ ହଉଛି ସେଠି?
ପ୍ରୋବ୍ଲେମ କିଛି ନାହିଁ, ମାନେ ମାରିକରି ମାନେ ମାରି ଦଉଛନ୍ତି। ହିନ୍ଦୀ କଥା ହେଲେ ତ ପ୍ରାୟ ମାରି ଦଉଛନ୍ତି, ଓଡିଆ କଥା ହେଲେ ପ୍ରାୟ ମାନେ ତାମିଲରେ କଥା ହବାର ଅଛି ଏଠି ସବୁ।
ଓହୋ, ମାନେ ବାହାର ରାଜ୍ୟର ଲୋକ ଆମ ରାଜ୍ୟକୁ ଆସିବାକୁ ହବ ନାହିଁ ବୋଲି ନା କଣ?
ଏଇଭଳି ହଁ, ଏଠି କାମ କରିବାକୁ ପଡିବ ନାହିଁ, ତୁମେ ପଳେଇବାକୁ ପଡିବ। ଆଉ ତାମିଲନାଡୁରେ କଣ ଆସିଛ ବୋଲି କରି ମାନେ ଆମର ଷ୍ଟେଟ ରେ ଆମେ ମାନେ ମାଡିବା ପାଇଁ ଦେବୁ ନାହିଁ ବୋଲି କରି କହୁଛନ୍ତି।
ସେମିତି ହେଲେ ଯିବା ପାଇଁ ତ ଦେବାର ଅଛି ନା ନାଇଁ? ଅଟକେଇ ଦେଲେ ହବ କି?
ସେଇଟା ତ ମାନେ ଯିବା ପାଇଁ ତ ତାଙ୍କେ ଯାଅ ବୋଲି କରି କହୁଛନ୍ତି, ମନା ନାହିଁ। ମାନେ ଲୁଚି କରି ବି ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ଟିକେ ରୁହ ଭାନା। ମାନେ ଲୁଚିବା ପାଇଁ, ଲୁଚି କରି ଆସିବା ପାଇଁ ଚେଷ୍ଟା କଲେନି ସାର୍, ହୁଏତ ଆମେ ଆସିପାରିବୁନି ଦିଦି। କାହିଁକି ମାନେ ସେଠି ଅଟକଉଛନ୍ତି, ଅଟକେଇ ଦେଇକରି ମାରପିଟ କରୁଛନ୍ତି। କାହାର ତ ଗୋଡ ଏବେ ଏମିତିରେ ବି ନ୍ୟୁଜ ଦେଖିଥିବେ, କାହାର ମୁଣ୍ଡ ଫାଟି ଯାଇଛି, କାହାର ଗୋଡ ଭାଙ୍ଗି ଯାଇଛି, କାହାର ହାତ କାଟି ଯାଇଛି, ଏମିତି ପରିସ୍ଥିତି ସବୁ।
ହେଲେ ତମେ ଯୋଉ କମ୍ପାନୀରେ କାମକୁ ଯାଇଥିଲ, ସେଠି କଣ ସେ ମାଲିକ ରିସ୍କ ନଉନାହାନ୍ତି କି?
ନାଇଁ, ମାଲିକ କଣ ରିସ୍କ ନେବେ? କାହିଁକି ନା ମାଲିକ କିଛି ରିସ୍କ ନେବାଟା ନାଇଁ। ସେ ତ କହୁଛନ୍ତି ମାନେ ପିଲାମାନେ କିଛି ଡର ଭୟ କିଛି ନ କରନ୍ତୁ ବୋଲି କରି। ତାଙ୍କୁ କହୁଛନ୍ତି କିଛି ଡରବାକୁ ଦରକାର ନାହିଁ, ମୋର କମ୍ପାନୀରେ ତୁମେ ରହିଯାଅ, ଆଉ କୁଆଡେ ଯାଅ ନାହିଁ, ଆଉ ବାହାରକୁ ବାହାର ନାହିଁ, ଆଉ ବାହାରିଲେ ଅସୁବିଧା ବୋଲି କରି କହୁଛନ୍ତି। ହେଲେ ତ ଆମେ କହିଲୁ ଯେ 20 ତାରିଖ ସୁଦ୍ଧା ତ ଆମକୁ ଡେଟ୍ ଦେଇଛନ୍ତି, 20 ତାରିଖ ସୁଦ୍ଧା ଆମେ ପଳେଇବାକୁ ପଡିବ। ନାଇଁ ବୋଲି କହିଲେ 20 ତାରିଖରୁ ଯଦି ଯାଇନାହାନ୍ତି ବୋଲି କହିଲେ ଆଉ ସମସ୍ତଙ୍କୁ କାଟିଦେଇ ଫିଙ୍ଗିଦେବୁ ଗଲା ପରା କଥା କହୁଛନ୍ତି।
ହୁଁ ହୁଁ ହୁଁ
ହେଲେ ଏମିତିରେ ବି ତ ଆଉ ଆମେ ଯଦି ରହିଯିବୁ ବୋଲି କହିଲେ, 20 ତାରିଖ ସୁଦ୍ଧା ଯଦି ଆମେ ନ ଯିବୁ ବୋଲି କହିଲେ ଆମକୁ ଅସୁବିଧା। ଏମିତିରେ ବି ସେମାନେ ଏମିତି ଅସୁବିଧା କଥା ତ କହୁଛନ୍ତି ସତ, କିନ୍ତୁ ଆମେ ଯେତେବେଳକୁ ବାହାରୁଛୁ, ବାହାରିଲା ବେଳକୁ ରେଲୱେ ଷ୍ଟେସନ ମାଣ୍ଟି ମାରି ପକଉଛନ୍ତି। ଏମାନେ ଓଡିଆ ପିଲା, ଏମାନେ ଗୋଟେ ହିନ୍ଦୀ ପିଲା, ଏମାନେ ତାମିଲନାଡୁର ନୁହନ୍ତି ବୋଲି ମାରପିଟ କରୁଛନ୍ତି। ଆଉ ଟିକେଟ ବି ଏମିତିରେ ନାହିଁ, ଟିକେଟ ବି ମିଳୁନାହିଁ, ଏମିତି ପରିସ୍ଥିତି ହେଇଯାଇଛି।
ଓହୋ, ହଉ ଠିକ ଅଛି, ମୁଁ ଏମପି ସାରଙ୍କ ସହିତ କଥା ହେବି, କଣ ଗୋଟେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି। ଆଉ ତମର
ହଁ ମ୍ୟାଡାମ, ଆପଣ ଯେମିତି ହେଲେ ବି ସାହାଯ୍ୟ ସହଯୋଗ କରିବାର ଅଛି। ଏମିତିରେ ବି ନବରଙ୍ଗପୁରରୁ ଆଉ ଆମର ମାନେ ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ପ୍ରାୟ ଦୁଇଟା ଡିଷ୍ଟ୍ରିକ୍ଟରୁ ଆମେ ରହିଯାଇଛୁ, ଅସୁବିଧା ପୁରା ପଡିଯାଇଛୁ। ଆଉ
କେତେ ଜଣ ଅଛ ଟୋଟାଲି?
ଏମିତିରେ ବି ମାନେ ଆମର ଓଡିଶାର ଏକା 15ଟା ଅଛୁ।
15 ଜଣ?
ଗୋଟେ କମ୍ପାନୀରେ। ଆଉ ପ୍ରାୟତଃ ତିରୁପୁର ଆମର ମାନେ ପ୍ରାୟ ତାମିଲନାଡୁରୁ ତ ପ୍ରାୟ ଅଛନ୍ତି।
ହଁ ହଁ
ଆମେ ଯୋଉଠି ରହୁଛୁ ସେ କମ୍ପାନୀରେ ଆମେ ଗୋଟେ 15 ଜଣ ଅଛୁ।
ନାରାୟଣପାଟଣା ଲୋକ କେତେ ଜଣ ଅଛ?
ନାରାୟଣପାଟଣାରେ ଏକା 15 ଜଣ ଅଛୁ ବର୍ତ୍ତମାନ।
ଓହୋ।
ହଁ।
ହେଲେ ଏବେ ତମେ
ନବରଙ୍ଗପୁରରୁ ଆହୁରି ଗୋଟେ 40, ହଁ।
ରେଲୱେ ଷ୍ଟେସନ କୁ ଯିବା ପାଇଁ ବି ତ ହଇରାଣ ପୁରା, କେମିତି?
ହଁ, ହଇରାଣ ଦିଦି, ଆମେ ତ ବାହାରକୁ ବାହାରିବାକୁ ତ ଅସୁବିଧା ହଉଛି। ଆଉ କଣ, ରେଲୱେ ଷ୍ଟେସନ କୁ ଯିବାଟା ତ ଦୂରର କଥା, ବସ ରେ ଯୋଉମାନେ ଚଢି କରି ଯାଉଛନ୍ତି, ବସ ରୁ ବି ଝିକି କରି ପିଲାମାନଙ୍କୁ ମାରି ପକଉଛନ୍ତି, ଯେତିକି ଓଡିଆ ପିଲା ତା ମାନେ ଆଉ ହିନ୍ଦୀ ପିଲାମାନଙ୍କୁ। ଆଉ ଆମେ କଣ କରିବୁ?
ହୁଁ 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 ଏମିତି ହେଲେ ଏଇଟା କେବେରୁ ଏମିତି ହଉଛି?
ମାନେ ଏମିତିରେ ବି 18 ତାରିଖରୁ, ନେକ୍ସଟ ମାସ, ଗଲା ମାସ 18 ତାରିଖରୁ ସେଟା ଆରମ୍ଭ ହେଇକରି ଏପର୍ଯ୍ୟନ୍ତ ଶେଷ ହେଇନି।
ହୁଁ ହୁଁ
ଆଜିକୁ 20 ତାରିଖ ଡେଟ୍ ଦେଇଛନ୍ତି, 20 ତାରିଖ ସୁଦ୍ଧା ପଳେଇ ଯିବା ପାଇଁ କହୁଛନ୍ତି। ହୁଏତ ଯିବା ପାଇଁ ହେଲେ ଆମକୁ ଦେଲେ ଗୋଟେ ଭଲ ହୁଅନ୍ତା। ତ ବାଟରେ ଘାଟରେ ଅଟକି କରି ମାରବାଟା ତ ଅସୁବିଧା ହଉଛି ଦିଦି। ଆମେ ଆସିବା ପାଇଁ ବହୁତ ଅସୁବିଧା, ମାନେ ଅସୁବିଧାରେ ପଡିଯାଇଛୁ।
ହେଲେ ତମେ ରହୁଥିବା ଜାଗାରୁ ରେଲୱେ ଷ୍ଟେସନ କୁ କେତେ ବାଟ?
ହଁ, ବହୁତ କିଛି ଦୂର ହବ ଦିଦି, ଏମିତିରେ ବି 50 କିଲୋମିଟର ଦୂରରେ ଆମେ ଅଛୁ।
ଓହୋ, ଟାଉନ ଆଗା ନା ଟାଉନ ବାହାରେ?
ହଁ, ନାଇଁ, ଟାଉନ ବାହାରେ ଅଛୁ।
ରହିବାଟା ଏବେ ବର୍ତ୍ତମାନ ମାଲିକ ପାଖରେ ସେଫରେ ଅଛୁ। କିନ୍ତୁ ଆମେ ଯଦି ବାହାରକୁ ବାହାରିବୁ, ଆମେ ପଳେଇବୁ ବୋଲି କରି ବାହାରକୁ ବାହାରିଲୁ ମିନ୍ସ ବୋଲି କହିଲେ ମାରପିଟ କରୁଛନ୍ତି। ଏମିତିରେ ବି ପୋଲିସ ଆଗରେ ତ ମାରି କରି ଫିଙ୍ଗି ଦଉଛନ୍ତି, ଆଉ ପୋଲିସ କିଛି ସପୋର୍ଟିଂ କରୁନାହାନ୍ତି। ଆଉ କଣ ଆମେ ଆଉ ବାହାରିବାକୁ ଡର ଲାଗିବ ନାହିଁ?
ହଁ ପରା, ପୋଲିସ କା ଯଦି ସପୋର୍ଟ କରିବ ନା ବୋଲେ, ଏବେ ପୋଲିସ ହେଲେ ସେ ପୁରା ନେଇକି ଛାଡିଦେବ ବୋଲେ ରେଲୱେ ଷ୍ଟେସନ ରେ ହେଇଥାନ୍ତା।
ହଁ, ସେଇଟା ଗୋଟେ ଅଛି। ଆଉ ଏମିତିରେ ବି ଗୋଟେ ପିଲାକୁ ତ ପୁରା ମାରି ଦେଇଛନ୍ତି, ବେକ କାଟି, ମାନେ ଏମିତିରେ ବି ହାଣା କଟା କରିଦେଲେ। ସେଠି ପୋଲିସ ଦେଖି ଦେଖି ପଳେଇ ଯାଉଛନ୍ତି ସିନା, କିଛି କରୁନାହାନ୍ତି। ଏଇଟା ହଉଛି ବଡ କଥା। ଆଉ ଏମିତିରେ ବି ଟ୍ରେନରେ ଯୋଉମାନେ ପିଲାମାନେ ଚଢିଛନ୍ତି, ସେଠି ମାରପିଟ କରି ଟ୍ରେନ ରୁ ପୁରା ପ୍ରାୟ ଫେଲେଇ ପକଉଛନ୍ତି। ତମେ ସବୁ ହିନ୍ଦୀରେ କଥା ହଉଛନ୍ତି, ଆଙ୍କେ ହିନ୍ଦୀ ପିଲା, ଆଙ୍କେ ଓଡିଆ ପିଲା ବୋଲି କରି ପ୍ରାୟ ଠେଲା ପେଲା କରିଦଉଛନ୍ତି। ଏମିତି ପରିସ୍ଥିତି ଦିଦି।
ହେଲେ ତମେ ଏଠି ଗଲା ବେଳକୁ ରେଜିଷ୍ଟ୍ରେସନ କଣ କରିକି ଯାଇଥିଲ ଭାଇନା ସରପଞ୍ଚ ପାଖରେ?
ନାଇଁ ଦିଦି, କିଛି ରେଜିଷ୍ଟ୍ରେସନ କିଛି କରାହଉନାହିଁ। ଏମିତିରେ ବି ତ ପିଲା ସବୁ ପ୍ରାୟ ବାହାରେ କାମ ଖଟିବା ପାଇଁ ଯାଉଛନ୍ତି, ଆଗାନା କୁଲି ଖଟିବା ପାଇଁ ଯାଉଛନ୍ତି ପ୍ରାୟ। ଆଉ କଣ କରିବୁ? ଆଉ ରେଜିଷ୍ଟ୍ରେସନ କଣ ଲେଖିକି ଯାଇହେବ କି ଦିଦି? ନାଇଁ, ଆମେ ତ ଯାଉଛୁ ମାସେ କି 2 ମାସ ଖଟିବୁ, ଆଉ ଏଇ କରି ଗୋଟେ ଦୁଇ ପଇସା ଧରିକିରି ଆସିବୁ ବୋଲି କରି ଯାଇଥିଲୁ। ଆଉ କିଛି ରେଜିଷ୍ଟ୍ରେସନ କିଛି କରିନୁ।
ହଉ, ଠିକ ଅଛି ତାହେଲେ। କଣ ଗୋଟେ
ସାହାଯ୍ୟ ସହଯୋଗ କର। ହଉ ଦିଦି, ଠିକ ଅଛି।
କଣ ଗୋଟେ କରିବାକୁ ଚେଷ୍ଟା କରିବା ଆମେ ଏବେ।
ହଉ ଦିଦି।
ଦେଖିଲୁ ତ ହ୍ୱାଟ୍ସଆପ ରେ ନ୍ୟୁଜ ରେ।
ହଁ ଦିଦି, ହଉ ଦେଖନ୍ତୁ ଦିଦି, ସାହାଯ୍ୟ ସହଯୋଗ କରନ୍ତୁ ଆଉ ଓଡିଶାବାସୀ କେମିତିକି ଫେରିକିରି ଆସିବେ ଆଉ ଓଡିଶାକୁ ଆଉ ତାମିଲନାଡୁରୁ, ଏଇଟା ହଉଛି।
ହେଲେ ତମର ନାରାୟଣପାଟଣାର କୋଉ ଗାଁ ଭାଇନା?
ନାରାୟଣପାଟଣାର ଆମର ଗୋତେଗୁଡା ଜାଣିଥିବେ, ମାନେ ଗୋତେଗୁଡା ଗ୍ରାମଟା ଜାଣିଥିବେ?
ହଁ, ଗୋତେଗୁଡା ଜାଣିଛି।
ହଁ, ମୁଣ୍ଡିଗୁଡା, ଗୋତେଗୁଡା ପାଖରେ ମୁଣ୍ଡିଗୁଡା ଅଛି, ମୁଣ୍ଡିଗୁଡାର ପିଲା ଆମେ ସବୁ।
ଓ, ସବୁ ଯେତିକି 15 ଜଣ ଅଛ ସବୁ ମୁଣ୍ଡିଗୁଡାର କି?
ହଁ, ମୁଣ୍ଡିଗୁଡା।
ଓହୋ, ହଉ, ଠିକ ଅଛି।
ହଉ ଦିଦି, thank you ଦିଦି।
ହଉ, ଠିକ ଅଛି, ମୁଁ ମଝିରେ ଏମପି ସାରଙ୍କ ପାଖକୁ ଯିବି, କଣ ଗୋଟେ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ ଆମେ। ହଁ, ବ୍ୟସ୍ତ ହୁଅ ନାହିଁ।
ହଉ ଦିଦି, ଠିକ ଅଛି।
ହଉ।
ସେ ପିଲାଟି ତିରୁପୁର ବୋଲି କହୁଛି, ଆଉ ତାମିଲନାଡ଼ୁରେ ତ ଆମେ ବି ଅଛେ। ହେଲେ ଆପଣମାନେ କେଉଁ କେଉଁ ଜାଗାରେ ଅଛନ୍ତି ଆଉ ସେଠିକା ପରିସ୍ଥିତି କେମିତି ଆଉ ସବୁ ଭଲ ନା ଖରାପ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। କାହିଁକି ନା ଏମିତି ନ୍ୟୁଜ୍ ଶୁଣିକିନା ବି ଆମର ବି ପୁରା 17 15 ହେଇଗଲାଣି ଡରରେ।